ଆହା, ଜଗନ୍ନାଥଙ୍କର ସେ ଦୁର୍ଲଭ ଭେଷ ଏହା ମାନସପଟରେ ଆମର ଚିରଦିନ ଲିପିବଦ୍ଧ ହୋଇ ରହିବ। କାରଣ 93 ମସିହାରେ ଯେଉଁଭଳିଆ ଅବସ୍ଥା ହେଇଥିଲା, ଆମେମାନେ ତ ଦେଖିନଥିଲୁ, ଶୁଣିଥିଲୁ ଯେ ଏଇଭଳିଆ ଲୋକ ସବୁ ମରିଛନ୍ତି। ଆମେ ପରେ ଟିଭିରେ ନ୍ୟୁଜ୍ ପାଇଲୁ ଏବଂ ମନ୍ଦିର ଯାଇଥିଲୁ। ହଁ, ମୁଁ ଦର୍ଶନ କରି ପଳେଇ ଆସିବା ପରେ ଏ ଅବସ୍ଥା ସବୁ ହେଇଥିଲା। 94 ମସିହାରେ ମୋ ବୋଉ ହଠାତ୍ ସାଙ୍ଗରେ ଆମ ସାହି ପଡ଼ିଶା କେତେ ଜଣ ବୁଢ଼ୀ ହେଇ ମନ୍ଦିର ଭିତରୁ ଚାଲିଗଲେ। ରାତି 3ଟା ହେଇଗଲାଣି, ମୋ ବୋଉ ଫେରୁନି। ଆମ ଘରେ ବହୁତ ବ୍ୟସ୍ତ। ମୁଁ ବାଧ୍ୟ ହେଇ ମନ୍ଦିର ଭିତରକୁ ଗଲି। ସେତେବେଳକୁ ମହାପ୍ରଭୁଙ୍କର ଭେଷ ପ୍ରାୟ ଉଲାଗି ହେବା ପରିସ୍ଥିତି ଆସିଯାଇଛି। ମୁଁ ବୋଉକୁ ଖୋଜି ଖୋଜି ଆଉ ପାଇଲି ନାହିଁ। ଆମ ସାହିର ସୁଧା ମହାପାତ୍ର ମୋତେ କହିଲେ, ତମ ବୋଉ ବର୍ତ୍ତମାନ ବାହାରକୁ ଗଲେ। ମୁଁ ଗଲାବେଳକୁ ମୁଁ ଜଗନ୍ନାଥଙ୍କ ପାଖରେ ସେଇଠି କାନ୍ଦିକି କହିକି ଆସିଲି। ମୁଁ କହିଲି, ପ୍ରଭୁ, ମୋ ବୋଉକୁ କ'ଣ ନେଇଯିବେ ଆପଣ? ଗଲା ବର୍ଷ ଏତେ ଲୋକ ଯାଇଥିଲେ, ମୋ ବୋଉକୁ କ'ଣ ଆପଣ ନେଇଯିବେ? ବହୁତ ଦୁଃଖର ସହକାରେ ମହାପ୍ରଭୁଙ୍କୁ କହିକି ଆସିଥିଲି। ସେଇ ତତ୍କ୍ଷଣାତ୍ ଗରୁଡ଼ସ୍ତମ୍ଭ ପାଖରୁ ଆମ ସାହିର ଜଣେ ସୁପକାର ବାନ୍ଧୁ, ସେ ମୋତେ ଖବର ଦେଲେ, ଭାଇନା, ଆପଣ ବ୍ୟସ୍ତ ହୁଅନ୍ତୁନୁ, ଆପଣ ବୋଉ ପଶ୍ଚିମ ଦ୍ୱାର ଦେଇ ବାହାରିକୁ ଗଲେ। ମୁଁ ତତ୍କ୍ଷଣାତ୍ ଯାଇ ମୋ ବୋଉକୁ ନେଇ ଘରକୁ ଫେରିଥିଲି। ଏହା ମୋର ବୋଧହୁଏ ଏହା ଜଗନ୍ନାଥଙ୍କ କୃପା। ଜଗନ୍ନାଥଙ୍କ କୃପା ନହେଲେ ଏହା ହେଇନଥାନ୍ତା କେବେ ହେଲେ। ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଯେ ଭେଷ, ଏ ବେଶକୁ ଚର୍ମଚକ୍ଷୁରେ ଯିଏ ଦେଖିଛି ସେ ତାର ଅନୁଭୂତି କହିପାରିବ ଏବଂ ସେ ଦର୍ଶନ କହିପାରିବ। ଏହା ଅତି ଦୁର୍ଲଭ ବେଶ। ପ୍ରତ୍ୟେକ ଏହା ପଞ୍ଚୁକ 6 ଦିନ ପଡ଼ିଲେ ଏ ବେଶ হয়। ଏହା ଆମେ ଶୁଣିଛୁ, ଦେଖିଛୁ ଏବଂ ପାଞ୍ଜି ମଧ୍ୟ ସେୟା ଲେଖୁଛି। ଏଇ ବର୍ଷ ମଧ୍ୟ ବେଶ ପଡ଼ୁଛି, କିନ୍ତୁ ଏ କରୋନା ମହାମାରୀ ଦୃଷ୍ଟିରୁ ଭଗବାନଙ୍କର ଏ ବେଶ କେହି ଦର୍ଶନ କରିପାରୁନାହାନ୍ତି। ଏବଂ ଏ ବେଶ ଯିଏ ଦେଖିଛି, ଯିଏ ଉଦ୍ବୋଧ କରିଛି, ସେ ଉଙ୍ଗରେ ଲିଭେଇବ ଯେ ମହାପ୍ରଭୁଙ୍କର କେତେ ସୁନ୍ଦର ବେଶ। ମହାପ୍ରଭୁଙ୍କ ସିଂହାସନ ପୁରା ଭର୍ତ୍ତି ହେଇଥିଲା ସେ ସମୟର ବେଶ, ସେ ସମୟର ଲୋକ, ସେ ସମୟର ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିଛି ତାର ଅଲୌକିକ ସେ ଦେଖିଛି। ମୁଁ ତ ନିଜେ ମୋର ଯିଏ ମା ଏ ଅବସ୍ଥା ହେଇଥିଲେ, ମୁଁ ତାଙ୍କୁ ପ୍ରଭୁଙ୍କ କୃପାରୁ ମୋ ବୋଉଙ୍କୁ ମୁଁ ପୁଣି ପାଇଥିଲି। କାରଣ 93 ମସିହାରେ ଏଇ ଅବସ୍ଥା ହେଇଥିଲା। ମୋର ଭଲ ଭୟ ହେଇଥିଲା, ମୋ ବୋଉଙ୍କର ଏଇ ଅବସ୍ଥା ହେଇଗଲା କି। କାରଣ ଆମେ ଯେତେବେଳେ ରାତି ସାରା ନ ପାଇଲୁ, ରାତି 3:30 4ଟା ବେଳକୁ ବୋଉ ଆମର ଭୋରୁ ଭୋରୁ ଘରକୁ ଗଲା। ଆମେ ଜଗନ୍ନାଥ ଆମର ଅତ୍ୟନ୍ତ କୃତଜ୍ଞତା ଜଣାଇଥିଲୁ ଯେ ମହାପ୍ରଭୁ, ଆପଣ ହିଁ ତାକୁ ସୁରକ୍ଷିତରେ ନେଇ ସୁରକ୍ଷିତରେ ଆଣିଲେ। ଏହା ଆମର ଚିରଦିନ ମାନସପଟ ରହିବ।
ମାନେ ବହୁତ ଉନ୍ମାଦନା ସେ ସମୟରେ ସୃଷ୍ଟି ହେଇଥିଲା ଏବଂ 1993 ମସିହାରେ ବହୁତ ଭିଡ଼ ହେଇଥିଲା। ତା ସାଙ୍ଗରେ ବହୁତ ଲୋକ ଆପଣ ଗାର ଘର ଦେଇକି ପୁରା ଉପରକୁ ଭିତରକୁ ପଶି ଯାଇଥିଲେ। ପ୍ରବଳ ସଂଖ୍ୟାରେ ସଂଖ୍ୟା ଲୋକ ଶୁଣିବାକୁ ନାରାଜ ସେତେବେଳେ ଆଜ୍ଞା। ସେତେବେଳେ ଯେଉଁ 1993 ମସିହାରେ ବେଶ ହେଇଥିଲା, ତାର ମହିମା ଅପାର, ଆପଣ ଅଲୌକିକ। ଜଗନ୍ନାଥ ଯେଉଁ ରୂପରେ ଉତ୍ତାପ ହେଇ ବେଶ ହେଇକି ଦର୍ଶନ କରିବାକୁ ବସିଥିଲେ, ପୁରା ସିଂହାସନ ଉପରେ ପୁରା ଭର୍ତ୍ତି ହେଇଥିଲା ଆଜ୍ଞା। ତାପରେ ଯାହା ହେଲା, ସେଇ ଜଗନ୍ନାଥ ସ୍ୱୟଂ ନାଗାର୍ଜୁନ ବେଶ, ଯେମିତି ନାଗା ସ୍ୱରୂପ ହୋଇ ବର୍ତ୍ତମାନ ଉତ୍ଥାନ ହେଇକି ମାଡ଼ି ଚାଲିଛନ୍ତି ଆଗକୁ, ସେଇ ବେଶ ଦେଖି ଆମେ ଅଭିଭୂତ ହେଇପଡ଼ିଲୁ ଆଜ୍ଞା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହିଁ ମୁଖ୍ୟ ଆଜ୍ଞା। ସୁଦର୍ଶନ ଚକ୍ର ହିଁ ତାଙ୍କ ପାଇଁ କାମ କରୁଛି ଏବଂ ସେଇ ସୁଦର୍ଶନଙ୍କ ଚକ୍ରରେ ଯାହା ଆଜି ବର୍ତ୍ତମାନ ସୃଷ୍ଟି ହେଉଛି ପୃଥିବୀରେ, ସବୁ ତାଙ୍କରି ଯୋଗୁଁ ସୃଷ୍ଟି ହେଉଛି। ତାଙ୍କର ଅଲୌକିକ କ୍ଷମତା, ଅଲୌକିକ, ତାହା ଆପଣ ଦେଖିଲେ ବିଶ୍ୱାସ କରିବେନି, ତାକୁ ଅନୁଭବ କରିବାର ଅଛି। ଅନୁଭବ କଲା ପରେ ଆପଣ ଜାଣିପାରିବେ ପ୍ରକୃତ ଚତୁର୍ଦ୍ଧା ମୂର୍ତ୍ତି ପୁରୀରେ ବିଦ୍ୟମାନ ନା ବିଦ୍ୟମାନ ନା। 94 ମସିହାରେ ଆପଣଙ୍କର ଯଦି ବା ଲୋକଙ୍କ ଏତେ ଉନ୍ମାଦନା ନଥିଲା, କିନ୍ତୁ 93 ମସିହା ଲୋକ ପ୍ରବଳ ଉନ୍ମାଦନା ସହିତ ତାପରେ ଯାଇଥିଲେ ଏବଂ ସେଇ ସମୟରେ ଆମେ ପଛରେ ଶୁଣିବାକୁ ପାଇଲୁ ଯେ ଲୋକ କିଛି ମଧ୍ୟ ଠେଲା ପେଲା ଧକ୍କା ସଂଖ୍ୟାରେ କିଛି ମରିଯାଇଥିଲେ। ବହୁତ ଦୁଃଖର କଥା। ଜଗନ୍ନାଥ ମନ୍ଦିର କେବେ ସେ ଆଜି ଏମିତି କିମ୍ବଦନ୍ତୀ ଇତିହାସ ଭିତରେ ଏସବୁ ଜିନିଷ କେବେ ହେଇନଥିଲା ଆଜ୍ଞା। ନିଜେ ସ୍ୱଚକ୍ଷୁରେ ଦେଖିଛି ଆଜ୍ଞା, ଯାହା ଜଗନ୍ନାଥଙ୍କ ଦୟାରୁ ଆଜ୍ଞା ପୁରା ସିଂହାସନ ଫୁଲ ପୁରା ଆଜ୍ଞା। ଯେଉଁ ବେଶ ହେଇଥିଲା, ପୁରା ଜଗନ୍ନାଥ ସେ ଉଦ୍ଦାମ ଗତିରେ ସେ ଆଗକୁ ମାଡ଼ି ଚାଲୁଛନ୍ତି ଏବଂ ବଳଭଦ୍ର ସୁଭଦ୍ରାଙ୍କର ଅଲୌକିକ ଅପାର। ମା ସୁଭଦ୍ରାଙ୍କର ଯାହା ଦେଖିଲେ କହିହେବ ନାହିଁ ଆଜ୍ଞା, ତାକୁ ଆପଣ ହୃଦୟଙ୍ଗମ କରିବା କଥା, ବିଶ୍ୱାସ କଲେ ହେଲା।
ହଁ, ସେବା ଆମେ ସେଠି ଯାଇ ସେ ଜଗନ୍ନାଥଙ୍କର ସେବା କରିବା କଥା। ଯାହା ଠାକୁରଙ୍କର ଭେଷ, ସେଇ ଜଗନ୍ନାଥ ଆଙ୍କର ବାବା ବଳଭଦ୍ରଙ୍କର ବାବା ଜଗନ୍ନାଥ ଖୁଣ୍ଟିଆ ଥିଲେ, ସେ ସେଇ ବର୍ଷ ବେଶ କରିଥିଲେ। ସେ ବର୍ଷ ବେଶରେ ବହୁତ ଠିକ୍ ଭାବରେ ବେଶ ହେଇଥିଲା। ବେଶ ହେଇକି ଆମେ ବେଶ ଏକା ପୁଷ୍ପାଳକମାନେ ଉପରେ ଚଢ଼ିକି ବେଶ କରୁଥିଲେ, ଆମେ ତାଙ୍କୁ ସହଯୋଗ କରି ସବୁ ଜିନିଷ ଉପରକୁ ବଢ଼ଉଥିଲୁ। ବେଶ ଠିକ୍ ହେଇଥିଲା, ସବୁ ହେଲା। ସନ୍ଧ୍ୟା 6ଟା ବେଳକୁ ପବ୍ଲିକ ଦର୍ଶନ ଆରମ୍ଭ ହେଲା। ସନ୍ଧ୍ୟା 6ଟାରୁ ପବ୍ଲିକ ଦର୍ଶନ ହେଲା। ଆସ୍ତେ ଆସ୍ତେ ସେତେ ଲୋକଙ୍କ ସମାଗମ ନଥିଲା, ବହୁତ ଯାହା ଦଳା ହେଇକି ସକାଳୁ 6ଟା ପର୍ଯ୍ୟନ୍ତ ପବ୍ଲିକ ଦର୍ଶନ ହେଲା। ସକାଳୁ 6ଟା ପରେ ପବ୍ଲିକ ଦର୍ଶନ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ତାପରେ ଠାକୁରଙ୍କର ଭେଷ ଫେଷ ଓହ୍ଲା ହେଇକି ଯେମିତି ଠାକୁରଙ୍କର ନାଇଁ, ସେତେବେଳେ ଦୁର୍ଘଟଣା କିଛି ହେଇନଥିଲା 93। ତାପରେ ଯେଉଁଟା ହେଲା 93 ମସିହାରେ ଯେଉଁଟା ହେଇଥିଲା, ସେଇଟା ଆଜ୍ଞା ହେଲା, ଆମେ ସେମିତିଆ ଠାକୁରଙ୍କୁ ଭେଷ ସେଇଟାରେ ଜଗନ୍ନାଥ ଖୁଣ୍ଟିଆ ଭେଷ କରିନଥିଲେ। ସେଇଟା ଆମର ଏଇ ନରସିଂହ ଦାସ ଦିଏ, ସିଏ ଭେଷ କରିଥିଲେ। ସିଏ ଭେଷ କରିକି ଜଗନ୍ନାଥ ଖୁଣ୍ଟିଆ, ମୋର ଶରୀର ଅସୁସ୍ଥ ଅଛି, ମୁଁ ଭେଷ କରିପାରିବିନି। ତେଣୁ ପବ୍ଲିକ ଜଗନ୍ନାଥ ଆମର ନରସିଂହ ଦାସ କହିଲେ ମୁଁ କରିବ। ସେ ମୋର ଭେଷ ହେଲା। ଭେଷ ହେଇକିରି ସବୁ ଠିକ୍ଠାକ୍ ହେଇକି ସନ୍ଧ୍ୟାବେଳକୁ ପବ୍ଲିକ ଦର୍ଶନ ହେଲା। ଏତେ ପରିମାଣରେ ଲୋକ ହେଲେ ଯାଇକି ଆମେ ଭିତରେ ଆଉ ମୋର ସେଦିନ ମଝିବାଡ଼ ପାଳିଥାଏ, ଭିତରେ ଆଉ ଠିଆ ହେଇପାରିଲୁନି, ମାନେ ଏତେ ଲୋକ ହେଲେ। ତାପରେ ଆମେ କହିଲୁ ବନ୍ଦ କରିଦେବାକୁ, ସେ ବନ୍ଦ କରିଦେଲେ। ବନ୍ଦ କରିଦେଲା ପରେ ଲୋକ ଭିତରେ ଏତେ ସମାଗମ ଲୋକ ହେଲେ, ସେ ଆଉ କଣ୍ଟ୍ରୋଲ କରିପାରିଲେନି। କରି ନ କରି ଦୁଆର ଯେତେବେଳେ ଖୋଲିଦେଲେ, ମାନେ ସାତ ପାଶ ଦୁଆର ବନ୍ଦ ଥିଲା। ଆମେ କହିଲୁ ତମେ ଗରୁଡ଼ଖ ପାଖରେ ଦର୍ଶନ କର, ଏଇଟାକୁ ବନ୍ଦ କରିଦିଅ। ଗରୁଡ଼ ପାଖରେ ସାତ ଦୁଆର ବନ୍ଦ କରି ରଖିଦେଲେ, ସାତ ଦୁଆର ଖୋଲିଦେଲେ, ଲୋକ ତାପରେ କେତେ ପଡ଼ିଗଲେ, ପଡ଼ିକି ତାପରେ ଲୋକ ଚଢ଼ିକି ପଡ଼ିଗଲେ। ସେଠି ସେଇ ଦୁର୍ଘଟଣାଟା ହେଇକି ଲୋକ ହେଲେ। ତାପରେ ତଦନ୍ତ କମିଶନ ବସିଲା, ଯାହା ହେବା କଥା ସରକାରୀ ସ୍ତରରେ ଯାହା ହେବା କଥା ହେଲା। ତା ପରବର୍ତ୍ତୀ ଯେଉଁଟା 94ରେ ଯେଉଁଟା ହେଲା, ସେଟାରେ ଏଇଟାର ଦୁର୍ଘଟଣା ଘଟିଥିଲା। ପୌରାଣରେ ନରସିଂହ ଦାସ ନ କରି ସେଟାକୁ ଷ୍ଟେଟ୍ କଲା, ଷ୍ଟେଟ୍ ସେଇଠି ଗଲା, ସେଇଟା କରି ସେଇ ବର୍ଷ ହିଁ ମୋର ସେ ମଝିଆର ପାଳିଥିଲା। ବେଶ ସୁରୁଖୁରୁରେ ହେବା କଥା ହେଲା। ହେଇସାରିଲା ପରେ ପବ୍ଲିକ ଦର୍ଶନ କରିବେ ବୋଲି ଠିକ୍ ହେଲା। ସେତେବେଳେ ହରିହର ପଣ୍ଡା ବୋଲି ଜଣେ SP ଥିଲେ, ତାଙ୍କ ସାଙ୍ଗରେ ଆମେ ବସିକିରି କଥାବାର୍ତ୍ତା ହେଲା, ଆମର ଆଲୋଚନା ହେଲା ଯେ କେମିତି ସାଣବାଲା କରାହେବ। ଆମେ କହିଲେ ଆଜ୍ଞା ଭିତରେ ସାଣବାଲା ବନ୍ଦ କରନ୍ତୁ, ମୋ ଭିତର କାଠ ପାଖ ଯେଉଁ ଅଛି ସେଇଠି ସାଣବାଲା କରାହେବ, ସେଠି କନା ପଡ଼ିବ, କନାରେ ଯିଏ ଯାହା ପକାଇବା କଥା ପକାଇବେ, ଯାହାର ପ୍ରାପ୍ୟ ନେବା କଥା ସେ ନେବେ। ନା ହଉ ଠିକ୍, ସେୟା ହେଲା। ସେୟା ହେଇକି କନା ପଡ଼ିଲା, ପବ୍ଲିକ ଦର୍ଶନ ଆରମ୍ଭ ହେଲା। ବାରିକେଟ୍ ହେଲା ଆମର ଏଠି, ବାରିକେଟ୍ ହେଇକି ମାର୍କେଟ ପର୍ଯ୍ୟନ୍ତ ବାରିକେଟ୍ ଲାଇନ୍ ହେଲା। ସେଠୁ ଲୋକ ଲାଇନ୍ କରି ଆସିଲେ, ଦର୍ଶନ କଲେ। ସେମିତି ସକାଳ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ହେଇଥାଏ। କିନ୍ତୁ
ଅନୁଭୂତି ମନେ ଅଛି ମହାପ୍ରଭୁଙ୍କର ଅଲୌକିକତା?
ଅଲୌକିକତା, ମହାପ୍ରଭୁଙ୍କ ଅଲୌକିକତା କ'ଣ କହିବି? ତାଙ୍କର ତ ସର୍ବସାଧାରଣଙ୍କର ଠାକୁର, ଜଗନ୍ନାଥଙ୍କ ଠାକୁର, ଆମେ ତ ତାଙ୍କର ସେବକ। ଆମେ ଯେତେବେଳେ ଯାହା ଆମକୁ ତାଙ୍କ ଭଗବାନଙ୍କ ପାଖରେ ଆମେ ଗୁହାରି କରିଛୁ, ଆଜ୍ଞା ମୋର ଏଇ କାର୍ଯ୍ୟଟା କରିଦିଅନ୍ତୁ, ଭଗବାନ ସେତେବେଳେ ସବୁ ସୁରୁଖୁରୁରେ ଆମ କାର୍ଯ୍ୟ କରିଦେଇଛନ୍ତି। କହୁଛୁ କେଉଁ କାର୍ଯ୍ୟରେ ସେ କରିନାହାନ୍ତି? ମୁଁ କହିଲି ଆଜ୍ଞା ମୋର ଯାଇକି ତ ତାଙ୍କ ପାଖରେ ଆମେ ଗୁହାରି କରିବା କଥା, ଆଜ୍ଞା ମୋ ଝିଅ ବାହାଘରଟି କେମିତି ହେବ ଆପଣ କରନ୍ତୁ। ସୁରୁଖୁରୁରେ ସେସବୁ କରିଦେଇଛନ୍ତି। ମୋର ଯୋଡ଼େ ଝିଅ ତାଙ୍କୁ ସୁରୁଖୁରୁରେ ଉଠେଇ ଦେଇଛନ୍ତି।